ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ BEd B.Ed online apply 2025 step by step ଜାଣିବା କେମିତି କ'ଣ ଆବେଦନ କରିପାରିବେ। ବିଇଡ଼ି ଆବେଦନ ଚାଲୁଛି। ତ ୟାର ଡେଟ୍, ଲାଷ୍ଟ ଡେଟ୍ କେତେ କ'ଣ ରହିଛି ଏବଂ କେମିତି ଆବେଦନ କରିପାରିବେ, ଡକ୍ୟୁମେଣ୍ଟସ୍ କ'ଣ ସବୁ ଲାଗିବ, ଆପ୍ଲିକେସନ୍ ଫି କ'ଣ ସବୁ କେତେ କ'ଣ ଲାଗୁଛି ଏବଂ ପ୍ରିଣ୍ଟ ଆଉଟ୍ ଆପ୍ଲାଏ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କେମିତି କ'ଣ କରିପାରିବେ, ଏହି ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ କଥା ହେବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ହେଲେ ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଯେକୌଣସି ବ୍ରାଉଜରରେ ସାମ୍ସ ଟାଇପ୍ କରିବେ। ସାମ୍ସ ଟାଇପ୍ କରି ଦେଖନ୍ତୁ, ବାହାରିଗଲା ୱେବସାଇଟ୍, ଷ୍ଟୁଡେଣ୍ଟ ଆକାଡେମିକ୍ ୱେବସାଇଟ୍ ବାହାରିଯିବ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠୁ ବି ଆସିପାରିବେ ଆପଣ। ଦେଖନ୍ତୁ, ହାୟର ଏଜୁକେସନ୍ ଏଠି ଲେଖା ହେଇଛି। ତା ତଳକୁ ଯିବା, ବିଏଡ଼୍ ବିଏଚ୍ ସେମିତି ଲେଖା ହେଇଛି। ତା ଭିତରକୁ ଗଲେ ଆମେ ଏଠି ପାଇପାରିବା new student registration, existing student login, user manual, information brochure। ଠିକ୍ ଅଛି। ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ଦେଖନ୍ତୁ, ଇଣ୍ଟରଫେସ୍ ବାହାରିଗଲା। ଏଇଠି ଆପଣଙ୍କ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରିକି ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିକି ଲଗ୍ଇନ୍ କରିପାରିବେ। ଯେହେତୁ ଆମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରୁଛୁ, ତ ଏଇଠି ଆମେ ଆମର ମୋବାଇଲ୍ ନମ୍ବର, ଇମେଲ୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ କରିକି ଆମେ ଜେନେରେଟ୍ ଓଟିପିରେ କ୍ଲିକ୍ କଲେ ଆମର OTP mobile ନମ୍ବରକୁ ଚାଲିଯିବ। ସେଠୁ ଆମେ ଦେଖନ୍ତୁ, ମୋବାଇଲ୍ ନମ୍ବରକୁ OTP ଆସିଯାଇଛି ଏବଂ ଏଠି ମୁଁ ମୋବାଇଲ୍ ଓଟିପିଟିକୁ ଦେଇଦେଉଛି। ତ OTP ଦେଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ "You have successfully register" ବୋଲି ଲେଖିଲା। ତାପରେ ଦେଖନ୍ତୁ, ଏଠି ଆମେ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି, କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିପାରିବା। ଲଗ୍ଇନ୍ କରି ଏଠି ଦେଖନ୍ତୁ, କ୍ୟାପଚା କୋଡ଼୍ ମୁଁ ଦେଇଦେଉଛି। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଠି କହୁଛି, "Do you want to fill form using DigiLocker?" ତ ମୁଁ ନୋ କରିଦେଲି। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଇଛି ଆପ୍ଲିକେସନ୍ ଫର୍ମ। ଏଠି ଡ୍ୟାସବୋର୍ଡ଼ ତଳେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିକି ଏଠି ଓକେ କରିବା। ଓକେ କରିସାରିଲା ପରେ ଦେଖନ୍ତୁ, ଏଠି ଉପରେ ୟେସ୍ ନୋ ଚେକ୍ କରିବାକୁ ପଡ଼ିବ ଆମକୁ। ୟେସ୍ରେ ଟିକ୍ କରିବାକୁ ପଡ଼ିବ। ୟେସ୍ରେ ଟିକ୍ କରିସାରିକି ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ବିଏଡ଼୍ ସିଲେକ୍ଟ କରୁଛି। ବିଏଡ଼୍ ସିଲେକ୍ଟ କରିସାରିଲା ପରେ ଅଟୋମେଟିକଲି ସିଏ ତା'ର ଫର୍ମଟି ବାହାରିଗଲା। ଏଠି ଆପଣଙ୍କର 10th board, କେଉଁ 10th ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଟା ଦେଇଦେବେ। ବିଏସ୍ଇ ଓଡ଼ିଶା ଦେଇଦେଲି। କେଉଁ year, 10th year of passing ଦେଇଛି, କେଉଁ ଇୟର୍ ଆପଣ ପାସ୍ ଆଉଟ୍ କରୁଛନ୍ତି, ସେଇ ଇୟର୍ଟା ଦେଇଦେବେ। 10th exam type ଦେଇଛି ଦେଖନ୍ତୁ, ଆନୁଆଲ୍, ସପ୍ଲିମେଣ୍ଟାରୀ। ମୁଁ ଆନୁଆଲ୍ ଦେଲି। ତାପରେ ଏଠି ଆପଣ ରୋଲ୍ ନମ୍ବରଟି, ଆପଣ 10th ସାର୍ଟିଫିକେଟ୍ରେ ଥିବ ରୋଲ୍ ନମ୍ବରଟି ଦେଇଦେବେ। ରୋଲ୍ ନମ୍ବରଟି ଦେଇ ସାରିଲା ପରେ ତା ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ଗ୍ରାଜୁଏସନ୍ ଏକ୍ଜାମ୍। ଯଦି ପାସ୍ କରିଥିବେ, ପାସ୍ ଦେଇଦେବେ। ଆଉ ଯଦି ଆପିୟର କରିଥିବେ, ମାନେ ଆପିୟର କରୁଛନ୍ତି, ଚାଲିଛି ଆପଣଙ୍କର, ସେଇଟା ଦେଇଦେବେ। ତାର ସେଇଟା ଦେଇ ସାରିଲା ପରେ ଆପଣଙ୍କର ଯଦି ପାସ୍ କରିଥିବେ, ତ ସବୁ ଇନଫର୍ମେସନ୍ ଅଟୋମେଟିକଲି ଆସିଯିବ। ଅଟୋମେଟିକଲି ଆସିଗଲା ପରେ ଆପଣ ଇଜିଲି ତାକୁ ପ୍ରୋସେସ୍ କରିପାରିବେ ଆପଣ। ମୁଁ ଜଲ୍ଦି ଜଲ୍ଦି ଏଠି ସେମିତି କିଛି କମ୍ପ୍ଲିକେଟେଡ଼ ଜିନିଷ ନାହିଁ ଯେ ମୁଁ ସବୁ କିଛି ଆପଣଙ୍କୁ ଦେଖେଇବି। ମୁଁ ସବୁ ଫିଲ୍ଅପ୍ କରିକି କନଫର୍ମରେ କ୍ଲିକ୍ କରିସାରିକି ଏଠି ଦେଖନ୍ତୁ, ଆପଣଙ୍କୁ ଆସିଯିବ ଅପଲୋଡ଼ ଇନକମ୍ ସାର୍ଟିଫିକେଟ୍, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍। ଏଇ ତିନୋଟି ଆପଣଙ୍କର ଦରକାର ଯଦି ଆପଣ SC ଏସ୍ଟିରୁ ବିଲଙ୍ଗସ୍ କରୁଛନ୍ତି। ତାକୁ ଦେଇସାରିଲା ପରେ ଦେଖନ୍ତୁ, ଯେହେତୁ ମୁଁ SC ଏସ୍ଟିରୁ ବିଲଙ୍ଗସ୍ କରୁଛି, ତ ସେମିତି କିଛି ମୋର ଦେଖେଇଲା ନାହିଁ ପେମେଣ୍ଟ ଫି। ତ ସେଇଟା ଫ୍ରି ଅଫ୍ କଷ୍ଟରେ ମୁଁ ଆପ୍ଲାଏ କଲି। ତାପରେ ପ୍ରିଣ୍ଟ ସାଇଡ଼୍ରେ ଦେଇଛି ଦେଖନ୍ତୁ, ସେଠି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଇ ଯେଉଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠୁ ପ୍ରିଣ୍ଟ CAF ଦେଇଛି। ପ୍ରିଣ୍ଟ CAFରେ କ୍ଲିକ୍ କରିକି ଆପଣ ଏଠୁ ବାହାର କରିପାରିବେ। ତ ଯଦି କୌଣସି ମନରେ ଡାଉଟ୍ ଥାଏ, ତ ନିହାତି କମେଣ୍ଟ ବକ୍ସ ୟୁଜ୍ କରିବେ, କମେଣ୍ଟ କରିବେ, ନିହାତି ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।